ଆମାଜନରୁ ମୁଁ ମଗେଇଥିଲି ଗୋଟେ କ୍ୟାମ୍ପିଂ ଷ୍ଟୋଭ୍ ଆଉ ଦୁଇଟା ସିଲିଣ୍ଡର। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଅନବକ୍ସିଂ କରିବା, ଦେଖିବା କ'ଣ ଅଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ତ ଚାଲନ୍ତୁ ବର୍ତ୍ତମାନ ଅନବକ୍ସିଂ କରିବା। ଗାଇଜ, ଇଏ ରହିଲା କ୍ୟାମ୍ପିଂ ଷ୍ଟୋଭ୍ ଅଛି। ତାର ମଡ଼େଲ ନମ୍ବର ହେଉଛି K202, portable cart type stove ଅଛି। ତ ଦେଖିବା, ଆକୁ ଅନବକ୍ସିଂ କରିବା। ଇଏ ହେଲା ହ୍ୟାସରର ଗ୍ୟାସ୍ ଅଛି। ତ ଇଏ ହେଉଛି ଏମିତି ଛୋଟ ସିଲିଣ୍ଡର ଆସେ ଏଗୁଡ଼ା ସବୁ। ଇଏ ଟୋଟାଲ କେତେ କ'ଣ ପଡ଼ିଲା ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିବି। ତ ପ୍ରିମିୟମ୍ ବୁଟେନ୍ ଗ୍ୟାସ୍ ଇଏ, ଆଉ ପୋର୍ଟେବୁଲ୍ ଗ୍ୟାସ୍ ଟର୍ଚ୍ଚ ବି ୟା ଦେହରେ ୟୁଜ୍ ହେଇପାରିବ। ତ ଯଦି ତାର ଗୋଟେ ଟର୍ଚ୍ଚର ଅପସନ୍ ଆସେ, ତ ଆ ଦେହରେ ଲଗେଇକି ବି ଆପଣ କିଛି ମାନେ ସବୁ ଜିନିଷ ଆ ଦେହରେ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଜିନିଷ ଅଛି, ଗ୍ୟାସ୍ କେମିତି କ'ଣ ଅଛି, ଲଗେଇକି ଆମେ ପୁରା ଚେକ୍ କରିବା କେମିତି କ'ଣ ଜଳୁଛି, କ'ଣ ହେଉଛି ତାକୁ ଦେଖିବା। ତ ଇଏ ହେଉଛି ତାର ସବୁ ଦେଇଛି ପ୍ରଡ଼କ୍ଟ ମଡ଼େଲ K202, ଏଗୁଡ଼ା ସବୁ ଦେଇଛି। ୟୁଜ୍ ହେଉଛି ଆଉଟଡୋର୍ କ୍ୟାମ୍ପିଂ, ଆଉ ଫୁଏଲ୍ ହେଉଛି ବୁଟେନ୍, ଆଉ ଗ୍ରସ୍ ୱେଟ୍ ହେଉଛି 400 ଗ୍ରାମ, ନେଟ୍ ୱେଟ୍ ହେଉଛି 347 gram, power 2800 W। Ignition way ହେଉଛି ଅଟୋ ଇଗ୍ନିସନ୍, ମାନେ ଆ ଦେହରେ ଡିଆସିଲ୍ ଆପଣଙ୍କ ଦରକାର ନାହିଁ। ତ ତାର ସିଷ୍ଟମ୍ କ'ଣ ଅଛି ଟିକେ ଦେଖିବା, ଅଟୋମେଟିକ୍ କେମିତି କ'ଣ ହେଉଛି ତାକୁ ବି ଆମେ ଚେକ୍ କରିବା। ଆ ଦେହରେ ଏଇଟା ଗ୍ରିଲର ଭଳିଆ ବି ଅଛି, ମାନେ ଗ୍ରିଲ୍ ବି ଆପଣ କରିପାରିବେ ତା ସିଷ୍ଟମ୍ ଆଣିକି ସବୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଖୋଲିବା। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଖୋଲିବା ଆରମ୍ଭ କରିବା। ତା ଭିତରେ ଗୋଟେ ଦେଖନ୍ତୁ, ଗୋଟେ ବ୍ୟାଗ୍ ଟାଇପ୍ର ଅଛି, ତାରି ଭିତରେ ହିଁ ଅଛି ସେ ଯେଉଁ ଗ୍ୟାସ୍ ଷ୍ଟୋଭ୍ଟି। ଆଉ ତ ୟା ଭିତରେ ତ କିଛି ତ ନାହିଁ। ଆଉ ଗୋଟେ ଖାଲି ମାନୁଆଲ୍ ଗୋଟେ ଅଛି, ପୋର୍ଟେବୁଲ୍ ଷ୍ଟୋଭ୍ ଲେଖା ହେଇଛି, ଆଉ step to use gas cartridge, କେମିତି କ'ଣ ୟୁଜ୍ କରିବ, କେମିତି କ'ଣ ଦେଖେଇଛି ଏଠି ସବୁ। ତ ଚାଲନ୍ତୁ, ଏଗୁଡ଼ା ତ ଟିକେ ଆପଣ ଟିକେ ପଢ଼ିକି ତାପରେ ୟୁଜ୍ କରିବେ, ନହେଲେ ଜାଣିପାରିବେନି। ବର୍ତ୍ତମାନ ଭିତରୁ ବାହାର କରିବା। ଦେଖନ୍ତୁ, ଇଏ ଗ୍ୟାସ୍ ଷ୍ଟୋଭ୍ଟା ଏଇଭଳିଆ କିଛି ଦେଖାଯାଉଛି ରେଡ଼୍ କଲର୍ରେ। ତ ଏଇଟା ତଳ ପିସ୍ଟା ରେଡ଼୍ ଅଛି, ଆଉ ଉପରେ ଏଇଭଳିଆ ତାର ଛୋଟିଆ ବର୍ଣ୍ଣର ଗୋଟେ ଅଛି। ଆଉ ଏଇଟା ହେଉଛି ତାର ଇଗ୍ନିସନ୍, ଯେତେବେଳେ ଆପଣ ଗ୍ୟାସ୍ ଷ୍ଟୋଭ୍ ଯେଉଁଟାକି ଡିଆସିଲ୍ ଦରକାର ନାହିଁ ମୁଁ କହୁଥିଲି। ଏଇଟା ୟାର ଯେଉଁ ଚୁଲା ଆମେ ଖୋଲିବା, ତାକୁ ଏମିତି ତାକୁ ଏଇଭଳିଆ ସିଷ୍ଟମ୍ରେ ତାକୁ ଖୋଲିବାକୁ ପଡ଼ିବ, ଯାହାଫଳରେ ଆପଣ ହାଣ୍ଡି ହଉ କି ଛୋଟ ହାଣ୍ଡି ହଉ କି ଆପଣଙ୍କର ଆଉ କିଛି ଜିନିଷ ଥିବ ତାକୁ ରଖିପାରିବା, କଡ଼େଇ ହଉ କି ଇଏ ହଉ। ତ ଏଇଟା ଖୋଲିଲେ ଆଉ ଟିକେ ବଡ଼ ସାଇଜ୍ର ହେଇଯିବ। ଦେଖନ୍ତୁ, ଏଇଟା ପୁରା ସିଷ୍ଟମେଟିକାଲି ଖୋଲୁଛି। ତ ଦେଖନ୍ତୁ କେତେ ବଡ଼ ହେଇଗଲା। ଆପଣଙ୍କର ଗୋଟେ ପୁରା ନର୍ମାଲ ହାଣ୍ଡି ଆ ଉପରେ ବସେଇ ପାରିବେ। ତ ବସେଇକି ଆକୁ ଗରମ ଫରମ ସବୁ କରିପାରିବେ। ଏଇଟା କ୍ୟାମ୍ପିଂ ପାଇଁ ବହୁତ ହି ବଢ଼ିଆ। ତ ଆପଣମାନେ ଯେତେବେଳେ ଆପଣ ଯଦି ସଉକ ଥିବ କ୍ୟାମ୍ପିଂର, ତାହେଲେ କ୍ୟାମ୍ପିଂରେ ଏସବୁ ଛୋଟ ଷ୍ଟୋଭ୍ ବହୁତ ୟୁଜଫୁଲ୍ ଅଛି। ତ ଆପଣମାନେ ନେଇକି ଯାଇପାରିବେ, ଆଉ ବଡ଼ ସିଲିଣ୍ଡର ନେବା କିଛି ଆବଶ୍ୟକ ନାହିଁ, ଆକୁ ନେଲେ ହିଁ କାମ ମାନେ କରିପାରିବେ, ହେଲା କି। ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି ତା ସିଷ୍ଟମ୍। ସେ ଯେଉଁ ଗ୍ୟାସ୍ କେନ୍, ଆଉ ତଳଟା ଯେମିତି କହିଲି, ତଳେ ତାର ଗୋଡ଼ ଚାରିଟା ଅଛି। ଦେଖନ୍ତୁ, ଚାରିଟା ତାର ଗୋଡ଼ ଏମିତି ଖୋଲିବେ। ଇଏ ପୁରା ଟୋଟାଲ ଷ୍ଟୋଭ୍ଟା ଅଛି ଷ୍ଟିଲ୍ର। ଦେଖନ୍ତୁ, ତଳେ ଗୋଟେ ନଟ୍ ଲାଗିଛି, ଯେହେତୁ ବର୍ଣ୍ଣରଟା ଲାଗିଛି, ଏଇଟା ତାକୁ ଟାଇଟ୍ କରି ରଖିବା ପାଇଁ। ଆଉ ଇଏ ରହିଲା ଆଡ଼ଜଷ୍ଟମେଣ୍ଟ କରିବେ, ଆଉ ଟୋଟାଲ ଷ୍ଟିଲ୍ର ହିଁ ଅଛି। ତ ସେଇଟା ଗୋଟେ ଭଲ ଜିନିଷ ହେଲା। ତ ଗରମ ଫରମ ହେଲେ କିଛି ଅସୁବିଧା ନାହିଁ। ଆକୁ ଆପଣ ଏଇଟା ବର୍ଣ୍ଣରଟା ବଢ଼େଇବେ କମେଇବେ, ତ ଆପଣଙ୍କୁ ଯେତିକି ଦରକାର ସେତିକି ଦେଇପାରିବେ। ଆପଣଙ୍କୁ ଯଦି ଜୋରରେ ଦରକାର ଶୀଘ୍ର ଗରମ ହେବା ପାଇଁ, ତ ସ୍ପିଡ଼ ରଖିବେ, ନହେଲେ ନର୍ମାଲି ୟୁଜ୍ କରିବେ। ବର୍ତ୍ତମାନ ଗ୍ୟାସ୍ଟାକୁ ତା ସହିତ ଆଟାଚ୍ କରିବା।
ଦୁଇଟା ଗ୍ୟାସ୍ ସହିତ ଏଇଟା ଆସିଥିଲା। ତ ମୁଁ ପ୍ରାଇସ୍ଟା ଆପଣଙ୍କୁ ଲାଷ୍ଟକୁ ଦେଖେଇବି କେତେ କ'ଣ ମୋତେ ପଡ଼ିଲା। ଏଇଭଳିଆ କିଛି ଅଛି ତା'ର ଠିପିଟା। ଏଇ ଯେଉଁ ଠିପି ଅଛି, ୟାକୁ ଯେତେବେଳେ ଆପଣ ୟୁଜ୍ କରିସାରିବେ, ୟାକୁ ଲଗେଇକି ରଖିବେ ମନେ କରିକି। ଆଉ ଏଇଟା ହେଲା ତା'ର ଗ୍ୟାସ୍ର ଯେଉଁଟା ଇଏଟା, ଯେଉଁବାଟେ ଗ୍ୟାସ୍ ବାହାରିବ। ତ ଚାଲନ୍ତୁ ବର୍ତ୍ତମାନ ଆଟାଚ୍ କରିବା ତା ଦେହରେ। ଦେଖନ୍ତୁ, ଆକୁ ଏଇଭଳି ଆଟାଚ୍ କରିବେ। ତା'ର ଥ୍ରେଡ଼୍ ଅଛି, ତ ଥ୍ରେଡ଼୍ରେ ଆପଣ ତାକୁ ଟିକେ ପକେଇବା ସହଜ ଅଛି, କିଛି ଅସୁବିଧା ନାହିଁ। ଆପଣ ଥ୍ରେଡ଼୍ରେ ପକେଇବେ, ବାସ୍ ହେଲା, ଇଏ ହେଇଗଲା। ଆଉ ତଳେ ଗୋଟେ ବର୍ତ୍ତମାନ ଆମେ ଗ୍ୟାସ୍କୁ ଅନ୍ କରିବା। ତ ଆକୁ ଟିକେ ହାଲକା ଟିକେ ଖୋଲିକି ଦେଖନ୍ତୁ, ଜଳିଲା। ତ ଆପଣ ଯେତେ ଆକୁ ବଢ଼େଇବେ, ସେ ସେଇ ହିସାବରେ ଜୋରରେ ଜଳିବ। ତ ଆର ହିଟ୍ ଇଏଟା ବହୁତ ମାନେ ପାୱାରଫୁଲ୍ ଅଛି। ତ ଆପଣ ଏତେ ଏତେ ହାଇଟ୍ ପର୍ଯ୍ୟନ୍ତ ବି, ଆପଣଙ୍କର ବହୁତ ହାଇଟ୍ ପର୍ଯ୍ୟନ୍ତ ବି ଗରମଟା ରହୁଛି, ଯେହେତୁ ବ୍ୟୁଟେନ୍ ଗ୍ୟାସ୍ ଅଛି। ତ ଭଲ ଅଛି, କ୍ୟାମ୍ପିଂ ପାଇଁ ବହୁତ ହି ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ତ ତା'ର ଇଗ୍ନିସନ୍ ହେଉଛି ଏଇ ଯେଉଁ ଛୋଟିଆ ପିନ୍ଟା ଲାଗିଛି ଯେଉଁଟା, ତ ସେଇଥିରେ ହିଁ ସେ ଇଏ ରହିଛି ଲାଇଟର୍ ଟାଇପ୍ର, ତ ସେଇଥିରେ ହିଁ ଜଳୁଛି। ତ ଆପଣମାନେ ୟାକୁ ନେଇକି ଆପଣଙ୍କର କ୍ୟାମ୍ପିଂ ପାଇଁ ଏଇଟା ୟୁଜ୍ କରିପାରିବେ। ଯେଉଁଠି ଯାଉଛନ୍ତି ବ୍ୟାଗ୍ରେ ପକାଇଦେବେ, କିଛି ଅସୁବିଧା ନାହିଁ। ଛୋଟ ବ୍ୟାଗ୍ରେ ଇଏ ଦୁଇଟା ପଶିଯିବ ଆଉ ତାକୁ ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏତିକି ତ ଦେଖିଦେଲେ ତ ଗ୍ୟାସ୍ର ସିଷ୍ଟମ୍ କ'ଣ ଅଛି। ଆଉ ଏଇ ଯେଉଁ ଚାରିଟା ଗୋଡ଼ ତାକୁ ପୁରା ମାନେ ସେଟ୍ କରିକି ରଖୁଛି। ୟା ପରେ ଆପଣ ହାଣ୍ଡି, କଡ଼େଇ, ପ୍ରେସର୍ କୁକର୍ ଯାହା ସବୁ ୟା ଦେହରେ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏ ସିଷ୍ଟମ୍ ଦେଇଛି, ୟା ଦେହରେ ଟିକେ ରଫ୍ ଟାଇପ୍ର ଦେଇଛି, ତ ଆରାମସେ ଆ ଉପରେ ଷ୍ଟେବୁଲ୍ ହେଇକି ରହିଯିବ, ପ୍ରୋବ୍ଲେମ୍ କିଛି ନାହିଁ। ତ ଗୋଟେ ଗ୍ୟାସ୍ ଆପଣ କେତେ କ'ଣ ଯାଉଛି, ଆଉ ଗୋଟେ ଭିଡ଼ିଓ ମୁଁ କରିବି ଆ ଦେହରେ କ'ଣ କ'ଣ ସବୁ କରିହେବ। ତ ଆପଣ ନର୍ମାଲି ବାହାରକୁ ଯେତେବେଳେ ଯିବେ, ସେତେବେଳେ କ'ଣ ମାନେ ଇଏ ଦୁଇ ଜଣ ପାଇଁ ଠିକ୍ ଅଛି, ବେଶୀ ଲୋକଙ୍କ ପାଇଁ ନୁହେଁ। ଯଦି ଆପଣ ଜଣେ ଦୁଇ ଜଣ ଯାଉଛନ୍ତି କି ସିଙ୍ଗିଲ୍ ବି ଯାଉଛନ୍ତି, ଆରାମସେ ଆପଣ ଗୋଟେ ଗ୍ୟାସ୍ରେ ଆପଣ ଭାତ, ଆପଣ କିଛି ତରକାରୀ ହେଲା, ଆଉ କିଛି ମ୍ୟାଗି ଫ୍ୟାଗି, ଚା ଫା ସବୁ ବନେଇ ପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ମୁଁ କହୁଥିଲି ୟାକୁ ଯେତେବେଳେ ଆପଣ ୟୁଜ୍ କରିସାରିବେ, ୟାକୁ ମନେ କରିକି ତା'ର ଯେଉଁ କ୍ୟାପ୍ ଦେଇଛି, ପ୍ଲାଷ୍ଟିକ୍ କ୍ୟାପ୍ଟା, ତାକୁ ମନେ କରିକି ଦେବେ, ନହେଲେ ଅସୁବିଧା। କେତେବେଳେ କ'ଣ କିଏ ଯଦି ମାନେ ପ୍ରେସ୍ ହେଇକି ରହିଯିବ, ତ ଗ୍ୟାସ୍ ଲିକ୍ ହେବାର ସମ୍ଭାବନା ଅଛି। ତ ଏଇଟା ହେଉଛି ମଷ୍ଟ। ଆଉ ଇଏ ଯେମିତି ମୁଁ କହୁଥିଲି, ମୁଁ ପ୍ରାଇସ୍ କେତେ କ'ଣ ପଡ଼ିଲା, ତ ପ୍ରାଇସ୍ ମୋତେ ପଡ଼ିଲା ଗ୍ୟାସ୍ ଷ୍ଟୋଭ୍ ସହିତ ଆଉ ଦୁଇଟା ସିଲିଣ୍ଡର, ଗ୍ୟାସ୍ ଷ୍ଟୋଭ୍ ସହିତ ଦୁଇଟା ସିଲିଣ୍ଡର ମୋତେ 500 ରୁପିଜ୍ରେ ପଡ଼ିଛି। ଆଉ ଯେହେତୁ ଅଫର୍ରେ ଥିଲା, ନହେଲେ ଏମିତି ନର୍ମାଲ୍ ଆପଣ ଆଣିଲେ 1000 1100 ଭଳିଆ ପଡ଼େ। ତ ମୋତେ 500 ପଡ଼ିଥିଲା, 500 ପଡ଼ିଥିଲା। ତ ମୁଁ ସେଥିପାଇଁ ପରଚେଜ୍ କରିଦେଇଥିଲି। ତ 500 ଟଙ୍କାରେ କିଛି ଖରାପ ନାହିଁ ଆଉ ବହୁତ ବଢ଼ିଆ ମାନେ ତା'ର ଇଏ ଅଛି। ତ ଛୋଟିଆ ଛୋଟିଆ ଗ୍ୟାସ୍ ସିଲିଣ୍ଡର ଅଛି, ଆପଣ ବ୍ୟାଗ୍ ଭିତରେ ପଶେଇ ନେଇପାରିବେ ଯେଉଁଠି କ୍ୟାମ୍ପିଂ କରିବେ। ତ ବହୁତ ଭଲ ପ୍ରଡ଼କ୍ଟ ଅଛି, କିଛି ଅସୁବିଧା ନାହିଁ, ଆପଣ କିଣିପାରିବେ ୟାକୁ, ଯେଉଁମାନଙ୍କର ସୌକିନ ଥିବ କ୍ୟାମ୍ପିଂ ପାଇଁ। ଆଉ ବାକି ରହିଲା, ଇଏ ଗୋଟେ ମୋର ଛୋଟ ପ୍ରୟାସ ଥିଲା ଯେ କ୍ୟାମ୍ପର ପ୍ରଡ଼କ୍ଟ ସବୁ ଯେଉଁମାନେ ସବୁ କ୍ୟାମ୍ପିଂ କରୁଛନ୍ତି, ତ ଭିଡ଼ିଓ ମାଧ୍ୟମରେ ଯଦି ଦେଖିକି ତାଙ୍କୁ କିଛି ମାନେ ସପୋର୍ଟ ମିଳିଲା ତ ଭଲ କଥା। ଆଉ ଆଗକୁ ଏମିତି ଭଲ ଭଲ କ୍ୟାମ୍ପିଂ ପ୍ରଡ଼କ୍ଟ ସବୁ ମଗେଇବି ଆଉ ତା ସହିତ ଅନବକ୍ସିଂ ବି ଆମେ କରିବା। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। କହିଲି ଏଇଟା ଫୋଲ୍ଡ, ଏଇ ହେଉଛି ଅନଫୋଲ୍ଡ କରିବାର ଟେକ୍ନିକ୍ ଅଛି। ଆକୁ ଏମିତି ଟିକେ ପ୍ରେସ୍ କଲେ ଇଏ ହେଇଯିବ। ତ ଆକୁ ସବୁ ଏମିତିଆ ସବୁ ବୁଲେଇଦେବା, ଯାହାଫଳରେ ଇଏ ସେଫ୍ ହେଇକି ରହିବ। ତ ଇଏ ତା ପଛକୁ, ଇଏ ତା ପଛକୁ ହେଇକି ରହିଲା।
ବାସ୍, ଇଏ ରହିଗଲା ସବୁ ସେଫ୍ରେ। ଆକୁ ଆରାମସେ ଆର ଗୋଡ଼ ଫୋଡ଼ ସବୁ ବନ୍ଦ କରିଦେବେ। ଛୋଟ ଛୋଟ ଗୋଡ଼ ଅଛି ଆ ଦେହରେ। ବନ୍ଦ ହେଇଗଲା। ଇଏ ମାତ୍ର ଏଠି ଛୋଟିଆ ପାମ୍ ଭିତରେ ଆପଣ ଆସିଗଲା, ଗୋଟେ ପାମ୍ରେ ଆସିଯାଉଛି ଇଏ। ଇଏ କେତେ 200-250 ଗ୍ରାମ ଭଳିଆ ହେଇଥିବ, 300 ଗ୍ରାମ ଭଳିଆ, ଆଉ ମ୍ୟାକ୍ସିମମ୍ 300 350 ଗ୍ରାମ ଭଳିଆ, ବେଶୀ ଓଜନ ନାହିଁ।